ଅଡୁଆରେ କଟକ ଆଠଗଡ଼ ବନଖଣ୍ଡ ବିଭାଗ। ହାତୀ ଶିକାର ଘଟଣାକୁ ନେଇ ସମଗ୍ର ରାଜ୍ୟରେ ଚର୍ଚ୍ଚାରେ ଥିବା ଏହି ବନଖଣ୍ଡ ଏବେ ହାଜତ ମୃତ୍ୟୁକୁ ନେଇ ପୁଣି ଆସିଛି ଚର୍ଚ୍ଚାକୁ। ବନଖଣ୍ଡ କାର୍ଯ୍ୟାଳୟରେ ଅଟକ ଥିବା ଜଣେ ଅଭିଯୁକ୍ତଙ୍କ ଅସ୍ୱାଭାବିକ ମୃତ୍ୟୁ ପରେ ସ୍ଥାନୀୟ ଅଞ୍ଚଳରେ ଦେଖାଦେଇଛି ଉତ୍ତେଜନା। ପ୍ରତିବାଦରେ ଲୋକେ ରାସ୍ତାରୋକ କରିବା ସହିତ ବଡ଼ମ୍ବା ରେଞ୍ଜ ବାଣପୁର ଫରେଷ୍ଟ ବିଟ୍ ହାଉସ୍କୁ ପୋଡ଼ି ଦେଇଛନ୍ତି। ସେପଟେ ଘଟଣାର ସତ୍ୟାସତ୍ୟ ଜାଣିବା ପାଇଁ ବଡ଼ମ୍ବା ରେଞ୍ଜର ଏବଂ 2 ଏସିଏଫ୍ଓ ସମେତ ମୋଟ 14 ଜଣଙ୍କୁ ମାରାଥନ ଜେରା କରିଛନ୍ତି ଅତିରିକ୍ତ ଗ୍ରାମାଞ୍ଚଳ ଅଧୀକ୍ଷକ।
ବନ ବିଭାଗ ହେପାଜତରେ ଅଭିଯୁକ୍ତଙ୍କ ସନ୍ଦେହଜନକ ମୃତ୍ୟୁ। ମୃତ୍ୟୁକୁ ନେଇ ସ୍ଥାନୀୟ ଅଞ୍ଚଳରେ ଉତ୍ତେଜନା। ପ୍ରତିବାଦରେ ଉତ୍ତ୍ୟକ୍ତ ଲୋକଙ୍କ ଭଙ୍ଗାରୁଜା। ଫରେଷ୍ଟ ବିଟ୍ ହାଉସରେ ଲଗାଇଲେ ନିଆଁ। ଆଠଗଡ଼ ବନ ବିଭାଗ ହେପାଜତରେ ଅଭିଯୁକ୍ତଙ୍କ ସନ୍ଦେହଜନକ ମୃତ୍ୟୁ ପରେ ସୋମବାର ଦିନ ତମାମ ଦେଖିବାକୁ ମିଳିଥିଲା ବେଶ୍ ଏଭଳି କିଛି ଦୃଶ୍ୟ। ଅଭିଯୁକ୍ତମାନଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ଦାବିରେ ଉତ୍ତ୍ୟକ୍ତ ଲୋକେ ବଡ଼ବାରସିଂ ଓ ଧୋବଣୀନାଳ ଛକରେ କଟକ ନରସିଂହପୁର 65 ନମ୍ବର ରାଜ୍ୟ ରାଜପଥକୁ ଅବରୋଧ କରିଥିଲେ। ଏଥିରେ ବି ଲୋକଙ୍କ ଆକ୍ରୋଶ ଶାନ୍ତ ପଡ଼ିନଥିଲା। ପରେ ଉତ୍ତ୍ୟକ୍ତ ଲୋକେ ବଡ଼ମ୍ବା ରେଞ୍ଜ ବାଣପୁର ଫରେଷ୍ଟ ବିଟ୍ ହାଉସରେ ଭଙ୍ଗାରୁଜା କରିବା ସହ ସେଥିରେ ନିଆଁ ଲଗାଇ ଦେଇଥିଲେ। ଖବର ପାଇ ପୋଲିସ ଓ ପ୍ରଶାସନର ଅଧିକାରୀମାନେ ଘଟଣାସ୍ଥଳରେ ପହଞ୍ଚି ଉତ୍ତ୍ୟକ୍ତ ଲୋକଙ୍କୁ ବୁଝାସୁଝା କରିଥିଲେ। ପରେ ମୃତକଙ୍କ ପରିବାରକୁ କ୍ଷତିପୂରଣ ଓ ପରିବାର ପକ୍ଷରୁ ଜଣକୁ ନିଯୁକ୍ତି ଦେବା ପାଇଁ ପ୍ରତିଶ୍ରୁତି ଦେବା ପରେ ଲୋକେ ଆନ୍ଦୋଳନରୁ ହଟିଥିଲେ।
ଏ ଜଣ ଫରେଷ୍ଟ ଗାର୍ଡ ଫାର୍ଡ ସବୁ ମିଶିକି ଆଉ ଆମ ମୋ ସ୍ୱାମୀକି ନେଇଗଲେ ଇଆରେ, ଆଉ ନେଇକି ଗଲେ ବାଟେଇକି ମାରିଦେଲେ।
ନେଲେ ଭିଡ଼ିକି ହୁସାରିକି ନେଲେ, ନେଇକି ବାଡ଼େଇକି ମାରିଦେଲେ। ଫରେଷ୍ଟର, ରେଞ୍ଜର, ଡିଏସପି, ଏସପି ସମସ୍ତେ ଡିପାର୍ଟମେଣ୍ଟ ସମସ୍ତେ ବି ନେଲେ। ଆମେ ବସିଛୁ ଲେଡିଜ ଲୋକ, ଆମକୁ ବି ଭିଡ଼ି ଘୁଷାରିକି ନେଲେ।
ଅଭିଯୋଗ ଅନୁସାରେ ଜାନୁଆରୀ 30 ତାରିଖରେ ବଡ଼ମ୍ବା ରେଞ୍ଜ ମାଣିଆବନ୍ଧ ବିଟ୍ ଅନ୍ତର୍ଗତ ହିନ୍ଦୋଳ ସଂରକ୍ଷିତ ଜଙ୍ଗଲରୁ ଏକ ଦନ୍ତା ହାତୀର ଗଳିତ ମୃତଦେହ ଉଦ୍ଧାର କରାଯାଇଥିଲା। ତେବେ ହାତୀ ମୃତ୍ୟୁ ଘଟଣାରେ ସାତଗୋଛିଆ ଗାଁର 59 ବର୍ଷୀୟ ଧନେଶ୍ବର ବେହେରାଙ୍କ ସମ୍ପୃକ୍ତି ଥିବା ସନ୍ଦେହରେ ବନ ବିଭାଗ କର୍ମଚାରୀ ତାଙ୍କୁ ନିଜ ହେପାଜତକୁ ନେଇ ପଚରାଉଚରା କରିଥିଲେ। ରବିବାର ବିଳମ୍ବିତ ରାତିରେ ଧନେଶ୍ୱରଙ୍କ ସ୍ୱାସ୍ଥ୍ୟାବସ୍ଥା ଖରାପ ହେବାରୁ ବନ ବିଭାଗ କର୍ମଚାରୀ ତାଙ୍କୁ ସ୍ଥାନୀୟ ସରକାରୀ ଡାକ୍ତରଖାନାରେ ଭର୍ତ୍ତି କରିଥିଲେ। ତେବେ ସେଠାରେ ଡାକ୍ତର ତାଙ୍କୁ ମୃତ ଘୋଷଣା କରିଥିଲେ। ଏନେଇ ଖବର ପ୍ରସାରିତ ହେବା ପରେ ସ୍ଥାନୀୟ ଅଞ୍ଚଳରେ ଉତ୍ତେଜନା ପ୍ରକାଶ ପାଇଥିଲା। ସେପଟେ ଘଟଣାକୁ ନେଇ ପୋଲିସ ଫରେଷ୍ଟ ରେଞ୍ଜରଙ୍କ ସହ ମୋଟ 14 ଜଣ ବନ କର୍ମଚାରୀଙ୍କୁ ଅଟକ ରଖି ପଚରାଉଚରା କରୁଛି। ଘଟଣାର ତଦନ୍ତ ପାଇଁ କନଜରଭେଟିଭ ରାଙ୍କର ଜଣେ ଅଫିସରଙ୍କୁ ଆଠଗଡ଼ ପଠାଯାଇଥିବା ମୁଖ୍ୟ ବନ ସଂରକ୍ଷକ କହିଛନ୍ତି।
ନା, ନିଶ୍ଚିତ ଭାବରେ ଦୋଷୀକୁ ତ ଦଣ୍ଡ ଦିଆଯିବ, ଏଥିରେ କିଛି ନାହିଁ। ଦୋଷ ଆମର ପ୍ରଥମେ ଦୋଷଟା ଇଏ ପ୍ରମାଣ ହେବା ଦରକାର। ତେଣୁ ଆମେ ତା ବିଷୟରେ ଆମେ ନେଉଛୁ, ଯିଏ ଦୋଷ କରିଥିବ ସେ ନିଶ୍ଚିତ ଦଣ୍ଡ ପାଇବ।
ତାଙ୍କ ଶରୀରର ବିଭିନ୍ନ ଅଂଶ, ହାତ, ଗୋଡ଼, ପିଠି, ଜଙ୍ଘ ଇତ୍ୟାଦିରେ ଦାଗମାନ ଥିଲା ଭଳିଆ ଦେଖାଯାଉଥିଲା ଡ୍ୟୁରିଂ ଇନକ୍ୱେଷ୍ଟ। ସେ ବିଷୟରେ ପୋଷ୍ଟମର୍ଟମରେ ଡିଟେଲ ଏକ୍ଜାମିନେସନ୍ ରିପୋର୍ଟରେ ଆପଣ ଜାଣିପାରିବେ।
ଆମେ ଖାଲି ଏତିକି ଦେଖିବାକୁ ଚାହୁଁଛୁ ଯେ ପୋଷ୍ଟମର୍ଟମ ପରେ ତାର ଧରନ୍ତୁ ମାନେ କୌଣସି ଏକ୍ସଟର୍ନାଲ ଇଞ୍ଜୁରି ପାଇଁ ଯଦି କୌଣସି ଥାର୍ଡ ଡିଗ୍ରୀ ଟ୍ରିଟମେଣ୍ଟ ପାଇଁ ତାର ଡେଥ୍ ହେଇଛି କି ନା ନ୍ୟାଚୁରାଲ ବି ହେଇଥାଇପାରେ, ବେଳେବେଳେ ଡରିକି ଯଦି କିଛି ହାର୍ଟ ଫେଟ୍ ଫାଟ ହେଇଥିବ। କିନ୍ତୁ ଯାହା ବି ହଉ, ଆମେ କମ୍ପ୍ଲିଟଲି ନିରପେକ୍ଷ ଭାବେ ତଦନ୍ତ କରିବୁ। ଯଦି ଆମର ଷ୍ଟାଫ୍ ତା ଦେହରେ କି ଯିଏ ବି ଦୋଷୀ ଥିବେ, ନିଶ୍ଚିତ ଆମ ଦୋଷୀ ଏଗେନଷ୍ଟରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ।
ଆଲୋଚନା ପରେ ସ୍ଥାନୀୟ ଅଞ୍ଚଳରେ ଉତ୍ତେଜନା ପ୍ରଶମିତ ହୋଇଛି। ତେବେ କୌଣସି ଅଘଟଣ ଆଶଙ୍କାରେ ଉକ୍ତ ଅଞ୍ଚଳରେ ପୋଲିସ ମୁତୟନ କରାଯାଇଛି। କଟକରୁ ନଭେଶ ମହାନ୍ତି ଓ ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ଚେତନ ସ୍ୱାଇଁଙ୍କ ସହ ଦୀପକ ସାମଲ, ନ୍ୟୁଜ୍ 18 ଓଡ଼ିଆ।